ଆଉ ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଆପଣମାନକେ ହାର୍ଦ୍ଦିକ ଶୁଭକାମନା ଏ ଜନ୍ମାଷ୍ଟମୀର। ଆଉ ଏବେ ବାଜିଗଲା ନା 4 ବାଜିଲା ନା, ଆଉ ମୁଇଁ ପ୍ରସାଦ ବୋଇଲେ ସବୁ ତ ମା ରେଡ଼ି କରିସାରିଲେ ନା ସବୁ ପ୍ରସାଦ, ବାକି ରାତିର୍ ଲାଗି ମୁଇଁ ଖାନା ପିନା ବେଲେ ଇଟା ପୁରୀ। ଆଉ ଭାବିଲି କି କାଣା କର୍ମି ବୋଲି, ଆଉ ଟିକେ ଇଟା ସିମିଆ କ୍ଷୀରି ଟିକେ ବନେଇଦେମା, ପାଇସ୍ ଯେନ୍ଟାକି ଖାଇ ବି ପାରବେ ଛୁଆମାନେ। ନେଖନ୍, ତାକର୍ ଲାଗି ସବଜି ଅଲଗା ବନାମି, ତରକାରୀ ଯେନ୍ଟାକି ବନାମି। ଆଉ ଆମେ ମାନେ ଏନ୍ତା ପୁରୀ ଆଉ ଏଇଟା ଖାଇମୁ। ଆଉ ସକାଲୁ ହେନ୍ତା ଟିକେ ଟିକେ ଭିଡ଼ିଓ କରିଛେଁ, ଯେନ୍ଟାକି ଦେଖିବେ ଆପଣମାନେ। ଆଉ ଦେଖଉଛେଁ, ଆଗ୍କେ ଦେଖିବେ। ଆଉ ତାପରେ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଉଠିକରି ମା ସିଆଡ଼େ ପୂଜା ସାମାନ ସବୁ ରେଡ଼ି କରୁଥିଲେ, ଆଉ ମୁଇଁ ଆମର୍ ଉପର ବେଲେ ରାତିର୍ ଖାନାର ବ୍ୟବସ୍ଥା କରୁଥିନି। ଆଉ ଏଇଟା ମୁଇଁ ପହେଲା କରି ଭାବଲି କାଣା କରବି, ଆଉ କିଛି ତ ହେନ୍ତା ବି ଖାଇ ନି ହୁଏ ଭାବଲି। ଆଉ ମୁଇଁ ଏଇଟା ସାବୁଦାନା, ସରି, ସାବୁଦାନା ନାଇଁ, ସିମିଆ ଦୁଇ ପ୍ୟାକେଟ୍ ଆନିଦେଇଥିଲେ ବେଲକେ ଦୁଇ ପ୍ୟାକେଟ୍ ପୁରା ଭଲ୍ କରି ଏଇଟା ଭାଜିଦେମି। ଆଉ ମୁଇଁ ତେଲ୍ରେ, ଘିରେ କଲେ ମତେ ଟିକେ ଭଲ୍ ନାଇଁ ଲାଗେ, ସେଣ୍ଟ ହେସି ବେଲକେ ମୁଇଁ ଭଲ୍ ତେଲ୍ରେ ମୁଇଁ ଏଟାକେ ପୁରା ଲାଲ୍ କରି ଭାଜିଦେଲି। ଆଉ ଏଇଟା ଅଧା ଲିଟର୍ରୁ ଅଧିକ ତିନ୍ ପା ହେବା ଗୁରସ୍ କି ଆଗରୁ ଡବକେଇ ଦେଇଥିଲି ଇଣ୍ଡକ୍ସନ୍ରେ। ଆଉ ଏଇଟା ସବୁକେ କରି ଦେଇ ଦେଇକରି ମୁଇଁ ଏଟାକେ ପାଇସ୍ କରିଦେବି, ଯେନ୍ଟାକି କ୍ଷୀରି। ଆଉ ସବୁକେ ମନ୍ ଖୁସି କରି ଏଇଟା ହଉଥିବା ଆପେ ଆପେ। ଆଉ ମୁଇଁ ଅଟା ବି ଏଇଟା ଚଟକି କରି ରଖିଦେଇଥିଲି, ଅଧା ଘଣ୍ଟା ଆଗରୁ ଚଟକି ଯାଇଥିଲି। ଆଉ ଏଥିର କାମ କରୁଥିଲି, ଆଉ ଯେନ୍ଟାକି ମୋର୍ 5 ବଜା ତକ୍କେ ମୋର୍ ସବୁ କାମ ସରିଯାଇଥିବା ନା ବେଲକେ ରେଡ଼ି ବି ହେଇପାରମି। ଆଉ ଏଇଟା ଦେଖୁନ୍, ଏଇଟା ଅଟା ଚିଟକି ଦେଇଛେଁ। ଆଉ ଏଇଟା ମୁଇଁ ଚା ଟିକେ ପିଇଲି। ଚା ଟିକେ ନି ପିଇଲେ ଭଲ୍ ନାଇଁ ଲାଗେ ଖାଲି ଟୁଣ୍। ଆଗ ତ ନି ପିଉଥିଲି, ଜାନ୍ଲି ଯେ ପିଇସନ୍ ବୋଲିକରି କହେଲାକେ ବି ମୁଇଁ ପିଉଛେଁ। ପହେଲା ଚା ଟିକେ ପିଇଲି ଆଉ ଏଇଟା ବନେଇକରି ପିଇ ସାରିଲି। ଆଉ ତାପରେ ସେଟା ଏଇଟା ପାଇସ୍ ହଉଥିବା ଟାଇମ୍ରେ ଏଇଟା କରିଦେମା। ଏଇଟା ଫେର୍ ଚିଟକି କରି ଫେର୍ ପୁରୀକେ ଆଗ ବେଲି କରି ରଖିଦେଲେ ଥରେକେ କରି ହେସି। ଆଉ ଏନ୍ତା ଜିନିଷ୍ ଦୁଇ ଜଣ ହେଲେ ବଢ଼ିଆ, ବାକି ମା ତଲେ ତ ସବୁ ପୂଜା ସାମାନ ଯୋଗାଡ଼ ତାକର୍ ପୂଜା ସାମାନରେ ବେଲକେ ମୁଇଁ ଏକ୍ଲା ଏକା ଏଇଟା ପୁରୀ କରିଦଉଛେଁ। ପୁରୀ ଆଉ କ୍ଷୀରି ଆଉ ତରକାରୀ କର୍ମି। ତଥାପି କାଁ କର୍ବେ ଆଜ୍ଞା, ବିଲକୁଲ୍ ବି ନାଇଁ ଖାନ୍। ସେ କହୁଥିଲେ କି ମୋର୍ ଲାଗି ଭାତ୍ ରାନ୍ଧବୁ, ରାନ୍ଧିଥିତ କିନି ବୋଇଲି। ସକାଲେ ବି ହେନ୍ତା ଏଇଟା ଆଲୁ, ପୁଟଲ୍, ବାଇଗଣ କରି ଭାଜିଥିଲି, ବାକି ତାଙ୍କର୍ ଟଣ୍ଟିକେ ଏକା ନେଇଗଲା, ନେଇ ବୋଇଲେ ଏଇଟା ନେଇ ପନିର୍ ରାନ୍ଧିଥିତ କିନି ବୋଇଲେ ଯେ ଉପାସ ଦିନେ ଦିନେ ଛନେ ବି ଚଲେଇଦେଲେ ବି ସେ ନେଇ। ଆଉ ମୁଇଁ ଏଇଟା ଖାଏସନ୍, ପୁରୀ ସେମିଆ ଖାଏସନ୍, ବାକି ଏଇ ରାତିରେ ପୁରା ଖାଇଲା ବେଲ୍କେ ଆସ୍ଲେ ଆଉ ଭାତ୍ ରାନ୍ଧିଛ କେନ୍, ନେଇ ରାନ୍ଧବାର୍, ଏଇଟା ମୁଇଁ ଏଇଟା ଦିନେ ଛନେ ବି ନି ଚଲେଇ ପାରନା, ଭାତ୍ ରାନ୍ଧବି ଆଉ ସବୁ କରବି ବୋଲି ଯେ ଏଟା ଭୋକ୍ କଲା ଦିନେ ନି ରାନ୍ଧ, ଆମର୍ ଲାଗି ରାନ୍ଧିଥ ଯେନ୍ତା କଲେ ବି ବୋଲିକରି ହେଟା କହୁଥିଲେ। ଆଉ ଏଇଟା ମୁଇଁ ପୁରୀ କରିଦେଲି, ମୋର୍ ପାଇସ୍ ହେଇଗଲା। ଏଥିରେ ଫ୍ରୁଟ୍ସ, ଚିନି ସବୁ ଦେଇଛେଁ, ସେଟା ମାନକେ ଏଇଟା ଆଉ ମୁଇଁ ସ୍କିପ୍ କରିଦେଇଛେଁ, ନି ଦେଖେଇ। ଆର୍ ମୋର୍ ପାଇସ୍ ପୁରା ଏନ୍ତା ହେଇଗଲା। ଆଉ ଏତ୍କି ପତଲା କରିଥିଲି ବି, ଆଉ ଥଣ୍ଡା ହେଇଗଲେ ପୁରା ମୋଟା ହେଇଯାଏସି ପାଇସ୍। ଆଉ ଏଇଟା ମୁଇଁ ମୋର୍ ପାଇସ୍ ହେଇଗଲା। ତାପରେ ଏଟାକେ ଉତରେଇ ଦେମା। ଆଉ ତାପରେ ମୁଇଁ କଢ଼େଇ ବସେଇ କରି ଇନେ ଏକା ଛାନିଦେମି ପୁରୀକେ। କାଁ ଅଧା ଛାନିଥିଲି ଆଉ ପଲେଇଗଲା ଲାଇଟ୍। ଲାଇଟ୍ ପଲେଇଗଲା ବେଲକେ ଫେର୍ ଗ୍ୟାସ୍ରେ କଲି। ଆଉ ଗ୍ୟାସ୍ରୁ ବି ଇଣ୍ଡକ୍ସନ୍ରେ ଜଲ୍ଦି ହେସି। ଆଉ ସେଥିର୍ଲାଗି ଏଇଟା ମୁଇଁ ବସିକରି କରୁଛେଁ। ଆଉ ଅଙ୍କିତ ଇଟା କରୁଛେ, ଷ୍ଟାଣ୍ଡ ଅଛି ପାଖେ ମୋର୍, ଏଇଟା ଭିଡ଼ିଓ କରୁଛେ। ଆଉ ମୁଁ ପୁରୀ ତରକାରୀ କରିଦେମି। ଆଉ
ଏବେ ମୋର୍ ପୁରୀ ଆଉ ପାଇସ୍ ହେଇଗଲା, ଯେନ୍ଟାକି ଦହି ଏଟା ଖଟା। ଆଉ ଏଇଟା ଛୁଆମାନଙ୍କର୍ ଲାଗି ଆଲୁ ଦୁଇଟା ସିଝେଇ ଦେସି, ସେମାନଙ୍କର୍ ଲାଗି ତରକାରୀ କରିଦେମି। ଆଉ ତାପରେ ବାହାରିମା, ରେଡ଼ି ହେମା। 7 ବଜେ ଗୁସେଇଁ ଆସିବେ। ଆଉ 7 ବଜେ ତକ୍ ଯେନ୍ଟାକି କାମ୍ ଫିନିଶ୍ କର୍ମା। ଯେତେ ଖୁରିକିନା ସବୁ ପଡ଼ିଛେ, ସେଟାକେ ମାଜିଦେଲେ ମୋର୍ କାମ୍, ଘର ଦୁଆର ଟିକେ ବନ୍ଧେଇ ଦେଲେ ପୁରା ସରିଯିବା। ତାପରେ ରେଡ଼ି ଫେଡ଼ି ହେମା। ହେନ୍ତା ସବୁ କାମ୍ କରତେ କରତେ, ହଁ, ଏବେ 5:30 ହେଇଗଲା ନା, 7 ବଜେ ଆଉ ଦେଢ଼ ଘଣ୍ଟା ଅଛି। ଦେଢ଼ ଘଣ୍ଟାରେ ଆରାମସେ ମୁଇଁ ସବୁ କରିପାରମି। ଆଉ ଅଧା ଘଣ୍ଟାରେ ତ ମୋର୍ କାମ୍ ସବୁ ସରିଯିବା। ଆଉ ଏବେ ମୁଇଁ ସିଝେଇ ଦେସି।
ଆଉ ପୁରୀ ତରକାରୀ ହେଇଗଲା। ଆଉ ଏଇଟା ମୁଇଁ ଏଇଟା ଖୁରିଗିନା ବର୍ତନ ଯେତେ ଥିଲା, ଖାନା ଚା ପିଇଲାଟା ଆଉ ଯେତେ ଲଟକା ଚିଟକା ରାତି ତକ୍ କି ଯେନ୍ତାକି ରାତିରେ ତ ପୂଜା ହେବାଟା, ଆଉ ଫେର୍ କଧରା ଲାଗ୍ସି। ଆଉ ଉପାସ ଥିଲା ଦିନ ବହୁତ ବହୁତ କାମ ହେଇଯାଏସି, ଯେନ୍ତାକି ଜଲ୍ଦି କାମ ସରାଲେ ହେତ୍କି ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଟିକେ ବୋଇଲେ ବେଶୀ ବର୍ତନ ବି ଖୁରିଗିନା ବି ବେଶୀ ନେଇଥାଇ, କମ୍ ଥିଲା। ଆଉ ସବୁ ନିନି ସ୍କୁଲ୍ ଯାଇଥିଲା।
ଆଉ ସରି, ଏଇଟା ସ୍କୁଲ ଜନ୍ମାଷ୍ଟମୀ ତ ସେ ସକାଲେ ଯାଇଥିଲା, ତାର୍ ଟିଫିନ୍ ଟୁଫିନା ସବୁ ନେଇ ନେଇଥାଇ। ଆଉ ଏଇଟା ବାକି ଯେତେ ଥିଲା ସବୁ ମୁଇଁ ବୋଲେ ବାପା ମାନେ ସବୁ ସକାଲେ ତାଙ୍କର ରାନ୍ଧିଥିଲି ଆଜ୍ଞା ମାନଙ୍କର୍ ଲାଗି। ଆଉ ସେ ଖୁରିଗିନା ମାନେ ସବୁ ଯେତେ ମେଲାମୁଲି କଲି। ଆଉ ମୁଇଁ ଏଇଟାକେ ମାଜି ମୁଜା କରି ରଖିଦେମି, ଘର୍ ଦୁଆର୍ ବନ୍ଧେଇଦେମି, ଯେନ୍ତାକି ସବୁ କାମ୍ ସର୍ବା ଯେନ୍ ବେଲେ 5 ବଜା ତକ୍କେ ସବୁ କାମ୍ ଏଇଟା ସରିଗଲେ ଭଲ୍ ଲାଗ୍ସି। ଆଉ ପାଇସ୍ ଯେତେ ଟେଷ୍ଟି ହେଇଥିଲା ଆପଣମାନକେ ଏଇଟା ନି କହିପାରେ, ବାକି ବହୁତ ଟେଷ୍ଟ ଲାଗୁଥିଲା। ସେଥି ମୁଇଁ ଅଧା ଲିଟର କି 3 ପା ଏନ୍ତା ପାଖାପାଖି ଗୁରସ୍ ନେଇଥିଲି। ଆଉ ସେଥିରେ ଅମୁଲ ଦେଇ ଦେଇଥିଲି, ପୁରା 2 ପ୍ୟାକେଟ୍ ମୁଁ ଅମୁଲ ଦେଇଥିଲି। ଆଉ ଅଙ୍କିତ କେବେ ଏନ୍ତା ନି ଖାଏ, ପୁରୀ ଖାଇବା କି ତରକାରୀ ଖାଇବା, ବାକି ସେଦିନ ପହେଲା କରି ଯେତେବେଲେ ବନେଇ ସାରିଲି ଆଉ ସେ ବୋଇଲା, ସେ ପହେଲା କରି ସେ ଖାଏଲା, ଆଗ କରି ଖାଏଲା। ଆଉ ଏଇଟା ଆଗୁ କରି ସେ ପାଇସ୍ ଆଉ ପୁରୀ ଆଉ ପାଇସ୍ କରି ଖାଏଲା ଗରମ ଗରମ। ସେ ବେଶୀ କରି ଖାଏସି କିନି, ଗରମ ଥିଲେ ଟିକେ ପୁରା ପତଲା ଥିସି ବେଲକେ ସେ ଖାଏଲା। ଆଉ ଏଇଟା ମୁଇଁ ମାଜୁଛେଁ। ଆଉ ସେ ନି ଜାନିଥିଲି ଯେ ଭିଡ଼ିଓ କରୁଛେ ବୋଲିକରି, ନି ହେଲେ ଭିଡ଼ିଓକେ ଡିଲିଟ୍ କରିଥିତା। ଆର୍ ମାଜୁଥିଲି, ଗିନା ଧରିକରି ସେ ଆସ୍ଲା। ଆଉ ସବୁ ମୁଇଁ ବୋଲେ ଆଳୁ ସିଝେଇ ଦେଇଛେଁ କୁକର୍ରେ। ଆଉ ଯେତେ ଜିନିଷ୍ କେନ୍ତା ଇଟା ଲଟ୍କା ହେସି ବୋଲେ ଜାଗା ଜୁଗି ସବୁ ମୋର୍ ଘର୍ ଦୁଆର୍ ବନ୍ଧେଇ ବୁନ୍ଧା କରି ସବୁ ଯେନ୍ତାକି ସରେଇ ଦେଇଥିମି। ଆଉ ସକାଲେ ତ ଘର୍କେ ଖାନା ପିନା କରିଥିଲେ ଦୁଇ ବାପ ପୁଅ, ବୋଲେ ଦୁଇ ବାପ ପୁଅ ଆଉ ନିନି ଆଉ ବାବୁ କରି ଚାରି ଜଣ ଖାଇଥିଲେ ବେଲକେ ଘର୍ ଦୁଆର୍ ସାଫ୍ କଲି ଆଉ ଗ୍ୟାସ୍ ପୋଛାପୁଛି କଲି। ଆଉ ତାପରେ ଇଟା ପୂଜା ସାମାନ କରିଛେଁ ବୋଲେ ଇଟା ମାନେ କରିଥିଲି, ପୁରୀ ଆଉ ଇଟା ମାନେ କରିଥିଲି। ଆଉ ସବୁକେ ଭଲ୍ କରି ବଣ୍ଢେଇ ବୁଣ୍ଢା କରି ସାଇଡ଼୍ କରିଦେମା। ଘର୍ ଦୁଆର୍ ଯେତେ ପୁରା ମଇଲା ଧୁକା ଧୁକି ଟିକେ ହଉଥିସି। ଆଉ ଏଇଟା ପୂଜା ପାଠ ଦିନ ତ ନି ହେଲା ପୁରା ଜିନିଷ୍ ମାନେ ସବୁ ସେ ସାଙ୍ଗେ ଏଇଟା ବଣ୍ଢେଇ ବୁଣ୍ଢା କରି ଘର୍ ସାଙ୍ଗେ ସେ ଦୁଆର୍ ବି ବଣ୍ଢେଇ ବୁଣ୍ଢା ସାଇଡ଼୍ ସେଟା ସାଇଡ଼୍ କରିଦେଇ କରି ସବୁକେ ଭଲ୍ କରି ବଣ୍ଢେଇ ଦେମି। ଆଉ ତାପରେ ଏଇଟା ଯେନ୍ତାକି କାମ୍ ସରିଗଲା। ଆର୍ ଜନ୍ମାଷ୍ଟମୀ ଦିନ ଉପାସ କରିଥିବ ନା, ମୁଇଁ ଆଗ କିଛି ବି ନାଇଁ କହୁଥିଲି, ଏବେ ଟିକେ ଟିକେ ମୋର୍ ଦେହ ଭଲ୍ ନାଇଁ ବୋଲିକରି କହୁଛେଁ। ଟିକେ ଟିକେ ଖଇ ଖାଇ କରି କରୁଥିଲି, ଭାବୁଥିଲି ନାଇଁ କରେ, ବାକି ନାଇଁ କଲାଟା ଛାଡ଼ି ନାଇଁ ହୁଏ, ଆଉ ସେଥିର୍ଲାଗି କରୁଛେଁ। ଆଉ ଦେଖିଲି ମୋର୍ ଗଛେ ପାଣି ନାଇଁ ନା, ମୋର୍ ଗଛ୍ ମାନକେ କେତେ ସୁନ୍ଦର ଫୁଲ୍ ଫୁଟିଛେ ଦେଖନ୍ ଆପଣମାନେ। ବାଇଗଣ ଗଛେ ଫୁଲ୍ ଫୁଟ୍ଲା ନା, ଗୋଲାପ ଦୁଇଟି ପ୍ରକାର ଗୋଲାପ ଫୁଲ୍ ଏଟା। ଆଉ ଯେନ୍ କପଡ଼ା ମାନେ ଦିଶୁଛେ ସେଟା ମାନେ ଫିକବାର୍ ଲାଗି ନଦୀକେ ନିଅ ଫିକିଦବ ବୋଲିକରି ପୁରୁଣା କପଡ଼ା ମାନେ ବେଗ୍ ରଖିଛେଁ, ଆଜ୍ଞାକେ କହୁଛେଁ ନି ଦେବାର୍। ଆଉ ପୁରା କେତେ ଖରା, କେତେ ଗରମ ସେଦିନ ଲାଗୁଥିଲା ଜନ୍ମାଷ୍ଟମୀ ଦିନ। ବର୍ଷା ଟିକେ କଲେ, ଥଣ୍ଡା ପାଗ କଲେ ବେଶୀ ଭଲ୍ ଲାଗ୍ସି ଉପାସ ହେବା ଦିନ। ବାକି ଏତେ ଗରମ ଲାଗୁଥିଲା ଯେ ନି କହନା, ଗଛ୍ ମାନେ ବି ପୁରା ଶୁଖି ଶୁଖି ଯାଇଥିଲା। ଆଉ ସେଥିରେ ମୁଇଁ ବେଶୀ ଏଇଟା ପାଣି ଦେଇଦେଲି ଆଘ ବଣ୍ଢେଇ ବୁଣ୍ଢା କରି ପରେ ପାଣି ଦେଇଦେଲି।
ସିଆଡ଼େ ସେ ଖଟଲି ମାନକେ ସଜଉଛନ୍, ମା ପୂଜା ସାମାନ ରେଡ଼ି କରୁଛନ୍। ଆଉ ଚାଲନ୍ ଦେଖାମି ରେଡ଼ି ହେବାର ମୁହଁ ମାନେ କେନ୍ତା ହେଇଛେ। ହେମା ରେଡ଼ି। ଆଉ କାମ କରତେ କରତେ ପୁରା ଗରମ କି ଗରମ ଲାଗୁଛେ ପୁରା, ଆଉ ମୁହଁ କଲିଆ କଲିଆ ହେଇଯାଇଛେ। ଆଉ ଚାଲନ୍ ଦେଖାମି ବାପା କାଣା କରୁଛନ୍।
ଆଉ ଯେନ୍ ଖଟଲି ମୁଇଁ ମାଜି ଦେଇଥିନି ଆଉ ସବୁ ରଖିଥିନି, ବାପା ଏଇଟା ସଜେଇଛନ୍।
କପଡ଼ା ମାନେ କାଢ଼ିଦେ ରେ।
ଆମ୍ ପତର୍ ସେ କାଗଜ, ସେ ରଙ୍ଗୀନ କାଗଜକେ କାଟିକରି ଆଉ ଏଇଟା ଗୋଟେ କିଣି ଆନିକରି ଏଇଟା ସଜେଇ ଦେଇଛନ୍।
ଏ କିଣି ଆଣିଲ? ହେଁ।
ଆଉ ଏଥିରେ ମାଲା ମାନେ ଫୁଲ୍ ମାଲା ଗୁନ୍ଥମୁ, ମାଲା ମାନେ ଗଥଲା ଗଥି କରି ଲଗାମୁ। ଆଉ ସେଟା ଭିଡ଼ିଓ ମାନେ ନି କରି ଆମ ସେ ଜେଠେନ୍ ମାନେ ଥିସୁନ୍ ନେଇ ନେଇ ବଲସନ୍ ବିଲକୁଲ ନେଇ। ଆର୍ ମା ଏଇଟା ଖଞ୍ଜା କରିଛନ୍, ଲିଆ ତମର୍ ସବୁ ପୂଜା ସାମାନ ଯେତେ ନିକେ ମା ସବୁ ତଲେ ରେଡ଼ି କରିଛନ୍। ମାଲା ଗୁନ୍ଥବାର୍ ବାକି ଥିଲା ବାକି ବେଲକେ ମୁଇଁ ଏଇଟା ଆସିକରି କରିଦେଉଥିଲି। ସବୁ ପୂଜା ସାମାନ ଘି, ଦୀପ୍, ସିନ୍ଦୁର ସବୁ ସବୁ ରେଡ଼ି କରି କରି ଥୁଇ ଦେଇଥିଲି ନା। ଆଉ ଏଇଟା ଦେଖାଲି, ବାପା ବି ରେଡ଼ି ସେ ଖଟଲିକେ ରେଡ଼ି କରିଦେଇଥିଲେ। ଆଉ ଘର ଟିକେ ଅନ୍ଧାର ଲାଗ୍ସି, ବଡ଼ କ୍ୱାର୍ଟର, ଝରକା ଟିକେ ଟିକେ ଦିଶେ, ହେଥିର୍ଲାଗି ଅନ୍ଧାର ଦିଶୁଥିଲା। ଆଉ ଏଇଟା ଉପରକେ ପଲେଇ ଆସିଲି, ମୋର୍ ଆଲୁ ସିଝି ଯାଇଥିଲା ନା ବେଲକେ ମୁଇଁ ଏଇଟା ଆଲୁକେ ପହଲା କରୁଛେଁ। ଆଲୁ ତରକାରୀ କରୁଛେଁ ବୋଲେ ଅଙ୍କିତ ନି ଖାଏ, ଗରମ ଗରମ ଖାଇଦେଲା ପଛେ ନେଇ ଖାଏ ଭାବଲି। ଆଉ ଏଇଟା ବାପାର୍ ଲାଗି ବି କରିଦେଲି ଆଉ ନିନି ତାର୍ ବାପାର୍ ଲାଗି, ତାର୍ ବାପା ତ ନେଇ ଖାନ୍ ବୋଇଲି। ବାକି ସମସ୍ତେ ସେ ପାଇସ୍ରେ ହିଁ ଖାଇଲେ, ତରକାରୀ ନି ଖାଇ। ବାକି ମୁଇଁ ବନେଇ ଦେଇସି ସେ ଟାଇମ୍ରେ, ଆଉ କାଁ କରି ଫିର୍ କହିବି ତରକାରୀ କରିଥିତ କିନି ବୋଲିକରି ଏକା ମୁଇଁ ଚାରି ପାଞ୍ଚଟାକେ ପୁରା ସିଝେଇ କରି ଏଇଟା ତାକୁ ଏଇଟା ସବକର୍ ଲାଗି ମୁଇଁ ଏଇଟା କରିଦଉଛେଁ, ତରକାରୀ କରିଦଉଛେଁ ସବୁ ଏଇଟା ଛାଡ଼ଲାଟା। ଆଉ ସବୁକେ କାଟି କୁଟା କରି ସିଝେଇ ସୁଝା ଦେଇକରି ପୁରା ନର୍ମାଲ୍ ଯେନ୍ତା ଏଟା ମସଲା ଗୁଣ୍ଡରେ ଯେନ୍ଟା କରସନ୍ ସେନ୍ତା କରି କରିଦଉଛେଁ। ଆଉ ପୁରୀରେ ଏନ୍ତା କଲେ ହିଁ ଟେଷ୍ଟ ଲାଗ୍ସି, ଆର୍ ଅଲଗା ଅଧିକ କଲେ ଭଲ୍ ନାଇଁ ଲାଗେ। ଆଉ ଲେସୁନ୍ ପିଆଜ ତ ଆଜି ନାଇଁ, ଆଉ ବିନା ବୋଲେ ବିନା ଲେସୁନ୍ ପିଆଜଟାରେ ଆଉ ତାପରେ ସବୁ କରି କରି ମାଲା ଗୁଥବାର୍ ଥିଲା, ରନ୍ଧାବଢ଼ା ସବୁ ମେଲା କରି କରି ସବୁକେ ଯେନ୍ତାକି ଏଇଟା ମେଲା କରି କରି ରଖି ଏଇଟା ବେଲେ ଯେନ୍ଟା କଢ଼େଇ ଆଉ କୁକର୍ ଯେନ୍ଟା ମାନେ ହେଟା ମାନେ ଫିର୍ ମାଜି କରି ରଖିଦେମି। ତାପରେ ମାଲା ବି ଆମେ ଗଥବା ଥିଲା, ମୋର୍ ଜେଠନ ସାଙ୍ଗେ ଗଥନୁ ଯେ ସେ ଭିଡ଼ିଓକେ ନେଇ ଆସନ୍ ଆଉ ସେ ମୋତେ କୁରିଦେଲେ, ସେ ବେନି କରିଦେଲେ ବେଲକେ କହୁଥିଲେ ଯେ କହେବୁ ଭିଡ଼ିଓରେ ମୋର୍ ଜେଠେନ୍ କରିଦେଲେ ବୋଲିକରି କହେବୁ ବୋଇଲେ। ଆଉ କହୁଥିଲି ହେଲେ ଅଙ୍କିତକେ କହିଲି କ୍ୟାମେରା ଆନ୍ ତ ବୋଇଲି, ମୋବାଇଲ୍ ଆନ୍ ବୋଇଲି, ଆଉ ନି ବୋଇଲା। ଆଉ ଏତ୍କି ଏକା ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆର ଭିଡ଼ିଓରେ ଜନ୍ମାଷ୍ଟମୀର ପୂଜା ଦେବି। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ ଲାଗୁଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍।